ଦୁର୍ଗା ମ୍ୟାଡ଼ାମ କହିଲେ ଚାରିଆଡ଼େ ଭାରି ପରିଚିତ ନାଁଟି। ସମସ୍ତେ ବହୁତ ସମ୍ମାନର ସହିତ ଏ ନାଁଟିକୁ ଡାକନ୍ତି, କାରଣ ସେ ସେ ଜିଲ୍ଲାର କଲେକ୍ଟର ହୋଇଥାନ୍ତି। ଚାରିଆଡ଼େ ତାଙ୍କର ଭାରି ଖ୍ୟାତି, ସମସ୍ତେ ତାଙ୍କୁ ଭାରି ସମ୍ମାନ ଦିଅନ୍ତି। କେହି କେହି ଡରନ୍ତି, କେହି କେହି ସମ୍ମାନ ଦେଇ ବହୁତ ଭଲ କଥା କୁହନ୍ତି। ସେଇ କଲେକ୍ଟର ସାହେବଙ୍କର ଅଫିସରେ ବୁଢ଼ୀ ପିଅନଟି ଦୁର୍ଗା ମା ମ୍ୟାଡ଼ାମକୁ ଦେଖନ୍ତି। ବୟସ ହେଇଯାଇଛି ବୁଢ଼ୀଟିର, ଅନେକ ଦିନ ହେଲାଣି ସେ ପିଅନ କାମ କରନ୍ତି। ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଦୁର୍ଗା ମ୍ୟାଡ଼ାମ କିନ୍ତୁ ବାହାରକୁ ଯେମିତି ଦେଖାଯାଆନ୍ତି, ପ୍ରକୃତରେ ସେ ସେମିତି ନୁହଁ। ବହୁତ ଥର ଲକ୍ଷ୍ୟ କରେ ସେ ବୁଢ଼ୀ ପିଅନଟି। ବେଳେବେଳେ ଭାବେ ପଚାରି ପକେଇବ, କିନ୍ତୁ ପଚାରି ପାରନ୍ତିନି, କାରଣ କଲେକ୍ଟର ସାହେବ କାଳେ କ'ଣ ଭାବିଦେବେ। କିନ୍ତୁ ଅନେକ ଦିନ ହେଲାଣି କାମ କରୁଥିବାରୁ ଦୁର୍ଗା ମ୍ୟାଡ଼ାମଙ୍କର ଭାରି ପରିଚିତା ସିଏ। ଦୁର୍ଗା ମ୍ୟାଡ଼ାମ ବି ବହୁତ ଭଲ ପାଆନ୍ତି। ଦିନେ ସାହସ କରି ଦୁର୍ଗା ମ୍ୟାଡ଼ାମ ବସିଥିଲେ, ତାଙ୍କ ପାଖକୁ ସେଇ ପିଅନ ଜଣକ ଗଲେ ଆଉ କହିଲେ, ମ୍ୟାଡ଼ାମ। ଦୁର୍ଗା ମ୍ୟାଡ଼ାମ ଚମକି ପଡ଼ିଲେ। କ'ଣ ହେଲା, କିଛି କହିବ? ବୁଢ଼ୀ ଜଣକ କହିଲେ, ମ୍ୟାଡ଼ାମ, ଗୋଟେ କଥା ଟିକେ ପଚାରିବି ପଚାରିବି ବୋଲି ହେଉଛି, କିନ୍ତୁ ପଚାରି ପାରୁନି, କାଳେ ଆପଣ କ'ଣ ଭାବିବେ। ଦୁର୍ଗା ମ୍ୟାଡ଼ାମ କହିଲେ, ମୁଁ କ'ଣ ଭାବିବି? ତମେ ତ ମୋ ମା ବୟସର ହେବ, ମୋର କିଛି ଭାବିବାର ନାହିଁ। କୁହ କ'ଣ କହିବାକୁ ଚାହୁଁଛ? ତମେ ଏତେ, ମୁଁ କିଛି ଖରାପ ଭାବିବିନି, ତମେ କୁହ କ'ଣ କହିବାକୁ ଚାହୁଁଛ? ବୁଢ଼ୀଟି କହିଲେ, ମ୍ୟାଡ଼ାମ, ଆପଣ ତ ଏତେ ଭଲ ଚାକିରି କରିଛନ୍ତି, ଏତେ ରୋଜଗାର କରୁଛନ୍ତି, ଦେଖିବାକୁ ଏତେ ସୁନ୍ଦର, ସବୁ ତ ଭଲ, କିନ୍ତୁ ଆଜି ଯା ବାହା ହେଇନାହାନ୍ତି ଯେ? ଦୁର୍ଗା ମ୍ୟାଡ଼ାମ ସେ ପିଅନଟିକୁ ଚାହିଁଲେ, ଟିକେ ହସିଦେଲେ ଆଉ କହିଲେ, କିଏ କହିଲା? ମୋର ବା ଗୋଟେ ପୁଅ ଅଛି। ବୁଢ଼ୀଟି ଚମକି ପଡ଼ିଲେ। ହେଁ, ମନେ ମନେ ଭାବିଲେ, ବାହା ନ ହେଇ ପୁଣି ପୁଅଟେ, ଏ କି କଥା କହୁଛନ୍ତି ମ୍ୟାଡ଼ାମ? ଏ ମା, ମ୍ୟାଡ଼ାମ ବିଷୟରେ ମୁଁ ଏମିତି କ'ଣ ଭାବୁଥିଲି? ଏ ମ୍ୟାଡ଼ାମ ତ ଏମିତି କିଛି ଅଲଗା ଭାବନା ତାଙ୍କ ମନକୁ ଆସିଗଲା। ଦୁର୍ଗା ମ୍ୟାଡ଼ାମ ଦେଖିଲେ ବୁଢ଼ୀଟି କ'ଣ ଭାବିଲା ଭଳି ହେଉଛି, ମୁହଁରୁ ଜଣା ପଡ଼ିଯାଉଥାଏ ତାଙ୍କ ହୃଦୟର କଥା। ସେ କହିଲେ, ଏ ମାଉସୀ, କ'ଣ ଭାବୁଛ? ବସ ବସ ସେଠି ଚେୟାରରେ ଆଉ ଶୁଣ, ମୁଁ ଗୋଟେ ଛୋଟ କାହାଣୀଟିଏ କହିବି। କାହାଣୀଟିଏ ଶୁଣି ସାର, ତାପରେ ମତ ଦେବ, ଠିକ୍ ଅଛି? ବୁଢ଼ୀଟି କହିଲେ, କାହାଣୀ କହିବେ ମୋତେ? ମୋତେ ନା କାହାଣୀ ଶୁଣିବାକୁ ଭାରି ଭଲ ଲାଗେ। ହେଲେ ବୁଢ଼ୀ ବୟସରେ କିଏ ମୋତେ ଆଉ କାହାଣୀ କହୁଛି? ତମେ ଯଦି ଗୋଟେ କାହାଣୀ କହିବ, ମୁଁ ଶୁଣିକିରି ମୋ ମନ ଭାରି ଖୁସି ହେବ। ବହୁତ ଦିନ ପରେ ଗୋଟେ କାହାଣୀ ଶୁଣିବି। ହଉ ହଉ ମ୍ୟାଡ଼ାମ, ମୁଁ ଏଇଠି ବସିଯାଉଛି, ତମେ କାହାଣୀ କୁହ। ମ୍ୟାଡ଼ାମ ସେଇଠୁ ଆରମ୍ଭ କଲେ। ଆଜକୁ 40 ବର୍ଷ ହେବ, ଗୋଟେ ଗାଁରେ ଗୋଟେ ମଧ୍ୟବିତ୍ତ ପରିବାର ରହୁଥିଲେ। ତାଙ୍କର ବାହାଘର 3 ବର୍ଷ ପରେ ଝିଅଟିଏ ଜନ୍ମ ହେଲା। ଝିଅଟିଏ ଜନ୍ମ ହେବାରୁ ତା ବାପା ଟିକେ ବି ଖୁସି ହେଲେନି, କାହିଁକି ନା ଝିଅଟିଏ ଜନ୍ମ ହେଇଥିବାରୁ। ସେ ତାଙ୍କର ଇଚ୍ଛା ଥିଲା ପୁଅଟିଏ ଜନ୍ମ ହେବ ବୋଲି, କିନ୍ତୁ ଝିଅଟିଏ ହେବାରୁ ଭାରି ମନ ଦୁଃଖ କଲେ। ତାଙ୍କ ସ୍ତ୍ରୀକୁ ବହୁତ କଥା କହିଲେ। ତାଙ୍କ ସ୍ତ୍ରୀ ବା କ'ଣ କରିବେ, ଝିଅଟିଏ ଜନ୍ମ ଦେଇଥିବାରୁ ସେ କିନ୍ତୁ ମନେ ମନେ ବହୁତ ଖୁସି ହେଉଥିଲେ, କାହିଁକି ନା ତାଙ୍କ ଘରକୁ ଲକ୍ଷ୍ମୀ ଆସିଛନ୍ତି ବୋଲି ସେ ଭାବୁଥିଲେ। କିନ୍ତୁ ଲୋକଟି ଟିକେ ବି ଖୁସି ନଥିଲେ। ବହୁତ କଥା ଶୁଣେଇଲେ ତାଙ୍କ ସ୍ତ୍ରୀକୁ। ପୁଣି 2 ବର୍ଷ ଯାଇଛି କି ନାହିଁ, ପୁଣି ଗୋଟେ ଝିଅଟିଏ ହେଲା। ପୁଣି 2 ବର୍ଷ ଯାଇଛି କି ନାହିଁ, ପୁଣି ଗୋଟେ ଝିଅଟିଏ ହେଲା। ଲଗାତାର 3ଟି ଝିଅ ହେଲା ପରେ ଲୋକଟି ବହୁତ ରାଗିଗଲେ, ବହୁତ କଥା କହିଲେ। କହିଲେ, ଏଥର ଯଦି ଝିଅ ହେଲା ଆଉ ତୋତେ ମୁଁ ଘରେ ରଖେଇ ଦେବିନି, ଝିଅମାନଙ୍କୁ ନେଇ ତୁ ତୋର କୁଆଡ଼େ ପଳେଇବୁ, ତୋ ବାପ ଘରକୁ ଯା କି ଯୁଆଡ଼େ ଯା। ବହୁତ କଟୁ କଥା କହିଲେ। ସ୍ତ୍ରୀ ଲୋକଟି ବହୁତ କାନ୍ଦି କିରି ଥାଆନ୍ତି, ତିନି ତିନିଟା ଝିଅ। ତାପରେ ସେ ଠାକୁରକୁ ବହୁତ ଶୁଭ ମନାସିଲେ, ବହୁତ ପ୍ରାର୍ଥନା କଲେ ଆଉ କହିଲେ, ହେ ପ୍ରଭୁ, ମୋତେ ପୁଅଟିଏ ଦେଇଦିଅ ଏଥର। ହେ ପ୍ରଭୁ, ଏଥର ମୋତେ ପୁତ୍ର ସନ୍ତାନଟିଏ ଦିଅ। ମୋ ସ୍ୱାମୀ ବହୁତ ମନ ଦୁଃଖ କରୁଛନ୍ତି, କଷ୍ଟ ପାଉଛନ୍ତି, ତାଙ୍କ ଇଚ୍ଛାକୁ ତ ଟିକେ ପୂରଣ କରିଦିଅ। ତାପରେ ତାଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ତିନି ଝିଅରେ ଗୋଟିଏ ପୁଅ। ତାଙ୍କ ସ୍ୱାମୀ ପୁଅକୁ ଭାରି ଗେହ୍ଲା କରନ୍ତି, ଭାରି ଭଲ ପାଆନ୍ତି, ଝିଅମାନଙ୍କୁ ଟିକେ ବି ଭଲ ପାଆନ୍ତିନି। କିନ୍ତୁ କିଛି ଦିନ ପରେ ସେଇ ତିନି ଝିଅ ଭିତରୁ ବଡ଼ ଝିଅଟି ହଠାତ୍ ଦେହ ଅସୁସ୍ଥ ହୋଇ ଆରପାରିକୁ ଚାଲିଗଲା। ଆଉ ରହିଲେ ଦୁଇ ଝିଅ ଆଉ ପୁଅ। ପୁଣି କିଛି ଦିନ ଯାଇଛି, ସେଇ ଦୁଇ ଝିଅ ଭିତରୁ ପୁଣି ଗୋଟେ ଝିଅ ଆରପାରିକୁ ଚାଲିଗଲା। ରହିଲେ ଗୋଟେ ଝିଅ ଆଉ ଗୋଟେ ପୁଅ। କିଛି ଦିନ ପରେ ପୁଣି ସେଇ ମା ଜଣକ ଗର୍ଭବତୀ ହେଲେ ଏବଂ ତାଙ୍କର ଏକାଥରକେ ଦୁଇଟି ପୁଅ ଜନ୍ମ ହେଲେ, ଯାଆଁଳା ପୁଅ। ତିନି ତିନିଟା ପୁଅ ଆଉ ଗୋଟିଏ ଝିଅ ନେଇ ତାଙ୍କର ସଂସାର। କିନ୍ତୁ ଲୋକଟି ବିଲକୁଲ ବି ଝିଅକୁ ଭଲ ପାଆନ୍ତିନି, ସବୁ ସ୍ନେହ ମମତା ଲୁଟେଇ ଦିଅନ୍ତି ପୁଅମାନଙ୍କ ପାଖରେ। ପୁଅମାନଙ୍କୁ ସେ ବହୁତ ଭଲ ପାଆନ୍ତି, କେମିତି ଯାହା ଯେତେବେଳେ ଯାହା ଇଚ୍ଛା କରନ୍ତି ସାଙ୍ଗେ ସାଙ୍ଗେ ଧରେଇ ଦିଅନ୍ତି ତାଙ୍କ ହାତରେ। କେଜାଣି ଝିଅମାନଙ୍କ ପ୍ରତି ତାଙ୍କର ଗୋଟେ ଘୃଣା ଭାବ ଧୀରେ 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 ବଢ଼ିବାରେ ଚାଲିଲା। ପୁଅମାନଙ୍କ ପାଖରେ ସେ ସବୁବେଳେ ହାରିବାକୁ ପସନ୍ଦ କରନ୍ତି ଆଉ ଝିଅକୁ ସବୁ କଥାରେ ତାଗିଦ ଡରେଇକିରି ରଖନ୍ତି। ଏମିତି କିଛି ଦିନ ବିତିଗଲା, ପିଲାମାନେ ବଡ଼ ହେଇଗଲେ। ପିଲାମାନେ ପୁଅମାନେ ବାହା ତୋଳା ହେଇ ଚାକିରି ବାକିରି କରି ସବୁ ବାହାରେ ରହିଲେ, ତିନି ପୁଅ ବୋହୂମାନଙ୍କ ଧରି ତାଙ୍କ ସଂସାର ସେ ବାହାର ସହରରେ ସବୁ କଲେ। ସେମାନେ ସବୁ ସେଠାରେ ରହିଲେ। ଘରେ ରହିଗଲେ ବୁଢ଼ା ବାପା ମା ଆଉ ଝିଅଟି। ଝିଅଟି ସବୁବେଳେ ଭାଇମାନଙ୍କୁ ଦେଖି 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 ତା ମନରେ ବାପା ମାଆଙ୍କ ପ୍ରତି ଗୋଟେ ଅହେତୁକ ମମତା, ସ୍ନେହ, ଭଲ ପାଇବା ଆସିଯାଇଥାଏ। ପ୍ରକୃତରେ ଯେଉଁ ବାପା ପୁଅମାନଙ୍କ ପାଇଁ ଏତେ ସବୁ କରୁଥିଲେ, କେଜାଣି କାହିଁକି ସେଇ ଭାଇମାନେ ତ ବାପାକୁ ଟିକେ ବି ଦେଖୁନାହାନ୍ତି, ଚାହୁଁନାହାନ୍ତି। ତାଙ୍କ ପ୍ରତି ଏତେ ଖରାପ ଭାବନା କ'ଣ ପାଇଁ ଭାଇମାନଙ୍କର ବାପାଙ୍କ ପ୍ରତି? ଝିଅଟି କିନ୍ତୁ ବୁଝିପାରେନି। ଦେହ ଅସୁସ୍ଥ ହେଲା, ମା ବି କିଛି ଦିନ ପରେ ଆରପାରିକୁ ଚାଲିଗଲା। ଘରେ ରହିଲେ ବାପା ଆଉ ସେ ଝିଅଟି। ସେ ଝିଅଟି ରୋକ ଠୋକ ମନା କରିଦେଲା, ନାଇଁ ମୁଁ ବାହା ହେବିନି, ମୋ ବାପା ପାଖରେ ମୁଁ ରହିବି। ବାପାଟି ସେତେବେଳେ ଝିଅକୁ କିଛି ସମୟ ପାଇଁ ଚାହିଁଲେ। ଯେଉଁ ଝିଅକୁ ସେ ପର କରିଦେଉଥିଲେ, ଆଡ଼ ଆଖିରେ ଚାହୁଁନଥିଲେ, ଟିକେ ବି ସ୍ନେହ ମମତା ଦେଉନଥିଲେ, ସେଇ ଝିଅ ତାଙ୍କର ବୃଦ୍ଧ ବୟସରେ ସାହାରା ପାଲଟିଛି। କିଛି ସମୟ ବିତିଗଲା। ବୃଦ୍ଧ ବାପାଟି ଝିଅକୁ କହିଲେ, ମା ଲୋ, ତୁ କ'ଣ ତୋ ସଂସାର ଗଢ଼ିବୁନି? ତୁ କ'ଣ ବାହାତୋଳା ହେଇ ତୋର ସଂସାର କରିବୁନି, ପର ଘରକୁ ଯିବୁନି? ଝିଅଟି ସେଇଠି କହିଦେଇଥିଲା, ନାଇଁ ବାପା, ମୋର କାହା ଘରକୁ ଯିବା ଦରକାର ନାହିଁ, ମୁଁ ତମ ପାଖରେ ରହିବି, ତମରି ସେବା କରିବି, ତମରି ପାଖରେ ମୁଁ ରହିବି ଆଉ ତମେ ମୋ ପାଖରେ ରହିବ, ଆମେ ଦୁହେଁ ଦୁହିଁଙ୍କର ସାହାରା ହେଇ ଚଳିବା। ଦୁର୍ଗା ମ୍ୟାଡ଼ାମ କହୁ କହୁ ହଠାତ୍ ଅଟକି ଗଲେ।
ବୁଢ଼ୀଟି ପୁଣି ପଚାରିଲେ, ମ୍ୟାଡ଼ାମ୍ କ'ଣ ଅଟକି ଗଲେ? ସେ ଝିଅ କ'ଣ ଆଉ ବାହା ହେଲାନି? ସେଇ ବାପାକୁ ରହିକିରି ରହିଗଲା, ବାପାର ସେବା କଲା, ବାପାର ସବୁ କାମ କଲା? ଦୁର୍ଗା ମ୍ୟାଡ଼ାମ୍ ଟିକେ ହସିଦେଲେ ଆଉ କହିଲେ, ହଁ, ସେଇ ବାପାକୁ ଅନେଇ ସେଇ ଝିଅଟି ରହିଗଲା। ବୁଢ଼ୀଟି ପୁଣି କହି ପକେଇଲା, ସେ ବାପାକୁ ଟିକିଏ ଅନେଇବାର ନଥିଲା, ସେ ତ ଝିଅକୁ ଟିକିଏ ଭଲ ପାଉନଥିଲା, କାହିଁ ସେ ବାପାକୁ ଅନେଇକିରି ସେ ଝିଅଟା ରହିଲା? ସେ ଝିଅଟା ବାହାତୋଳା ହେଇ ଶାଶୁଘରକୁ ପଳେଇ ଯିବାର ଠିକ୍ ଥିଲା। ପୁଅମାନେ ତ ଅନେଇଲେନି, ପୁଅମାନଙ୍କୁ ଯାହାକୁ ଟେକିକିରି ଧରିଥିଲା, ଭଲ ପାଉଥିଲା, ପୁଅମାନଙ୍କୁ ସବୁବେଳେ ମୁଣ୍ଡରେ ବସେଇଥିଲା, କାହିଁ ସେ ପୁଅମାନେ ତ ତାକୁ ସାହାରା ହେଲେନି। ଦୁର୍ଗା ମ୍ୟାଡ଼ାମ୍ ହସିଦେଲେ, କହିଲେ, ମାଉସୀ, ସେଇ ଝିଅଟି କିଏ ଜାଣିଛ? ମାଉସୀ ଜଣକ ଚମକି ପଡ଼ିଲେ ଦୁର୍ଗା ମ୍ୟାଡ଼ାମଙ୍କର ମୁହଁକୁ ଦେଖି। ହେଁ, ସେ ଝିଅଟା ତମେ ନା କ'ଣ? ମ୍ୟାଡ଼ାମ ତମେ? ଦୁର୍ଗା ମ୍ୟାଡ଼ାମ କହିଲେ, ହଁ, ମୁଁ ସେଇ ଝିଅ, ଆଉ ସେଇ ବାପା ଜଣକ ହେଉଛି ମୋର ପୁଅ। ମୁଁ ତାକୁ ପୁଅ ଭଳିଆ ଭାବେ, ପୁଅ ଭଳିଆ ସ୍ନେହ ମମତା ଦିଏ, ପୁଅ ଭଳିଆ ଆଦର ସତ୍କାର କରେ, ସେବା କରେ। ସେ ହିଁ ମୋର ସବୁଠୁ ବଡ଼ ପ୍ରିୟ, ସିଏ ହିଁ ମୋର ସବୁଠୁ ବଡ଼ ଆପଣାର। ବାପା ଆଉ ମୁଁ ମିଶିକିରି ରହୁଛୁ, ବାପା ମୋରି ପାଖରେ ରହନ୍ତି। ବୁଢ଼ୀଟି ଚମକି ପଡ଼ିଲେ ଆଉ କହିଲେ, ମ୍ୟାଡ଼ାମ ଧନ୍ୟ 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 ତମର ସେବା, ଧନ୍ୟ ତମର ମନୋଭାବ। ଝିଅଟିଏ ହେଇ ତମେ କେତେ କ'ଣ କରି ନ ପାରୁଛ, ସତରେ ବହୁତ ଗର୍ବ, ବହୁତ ଗର୍ବ ମୁଁ କରୁଛି। ସତରେ ମ୍ୟାଡ଼ାମ, ତମ ଭଳିଆ ଝିଅ କୋଟିକରେ ଗୋଟିଏ। କିଏ ନିଜ ସ୍ୱାର୍ଥକୁ ଛାଡ଼ିକିରି ବାପାର ସେବା କରିକିରି ଜୀବନ ବିତେଇ ଦେବ? ଧନ୍ୟ ତମେ ସତରେ ମ୍ୟାଡ଼ାମ, ବହୁତ ଧନ୍ୟ। ଦୁର୍ଗା ମ୍ୟାଡ଼ାମ ହସିଦେଲେ ଆଉ କହିଲେ, ମୁଁ କିଛି କରିନି, ମୋ ବାପା ମୋ ପାଇଁ ଯାହା ବି କରିଛନ୍ତି, ବାପା ମାଆଙ୍କର ମୂଲ୍ୟ, ବାପା ମାଆଙ୍କର ମୂଲ୍ୟର ଦାନ, ସେବାର ଦାନ, ଭଲ ପାଇବାର ଦାନ ମୂଲ୍ୟ କେହି ବି ଶୁଝିପାରିବେନି କେବେ ହେଲେ। କେବଳ ମୁଁ ମୋ କର୍ତ୍ତବ୍ୟ କରିବା ପାଇଁ ଭାବିଛି, ଯାହା କରୁଛି ମୋ ସାଧ୍ୟ ମତେ ମୁଁ କରୁଛି। ଝିଅଟିଏ ହେଇ ଯଦି ମୁଁ କିଛି କରିପାରିବିନି ବୋଲି ବାପା ଭାବୁଥିଲେ, ବାପା ଆଜି ବୁଝିପାରୁଥିବେ ଝିଅଟି ପୁଅଟି ଠାରୁ କୌଣସି ଗୁଣରେ ବି କମ୍ ନୁହେଁ। ଯାହା ପୁଅ କରିପାରିବ ଝିଅ ବି ତାହା କରିପାରିବ। ମୁଁ ସେଇଟା ମୋ ବାପାଙ୍କୁ ଦେଖେଇ ଦେବାକୁ ଚାହେଁ, ମୁଁ ବି ଜଣେଇ ଦେବାକୁ ଚାହେଁ ଝିଅ ପୁଅ ଭିତରେ କୌଣସି ଫରକ ନାହିଁ, ଝିଅମାନେ ବି ସବୁ କରିପାରନ୍ତି ବାପା ମାଆଙ୍କ ପାଇଁ। ସେ ଖାଲି ବାହା ହେଇ ଶାଶୁଘରକୁ ଚାଲିଯାଆନ୍ତିନି, ସେ ବି ବାପା ମାଆଙ୍କର ଦାୟିତ୍ୱ ତୁଲେଇ ପାରନ୍ତି। ବୁଢ଼ୀଟି ଆବାକ ହେଇ ଚାହିଁଥାଏ ସେମିତି ଦୁର୍ଗା ମ୍ୟାଡ଼ାମକୁ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।